ବହୁତ ଲୋକଙ୍କ ପାଖରେ ଏବେ ବି ସୁଭଦ୍ରା ଯୋଜନା ପହଞ୍ଚିନି। ଆଜି ମଧ୍ୟ ଆମେ କହିବୁ କି 5,000 ଟଙ୍କା ବହୁତ୍ କମ୍ ହେଇଯାଉଚି। ଆପଣମାନେ ଯାହା ପ୍ରତିଶ୍ରୁତି ଦେଇଥିଲେ 50,000 ଟଙ୍କା ଦୁଇଟା କିସ୍ତିରେ ଦିଆହେବ, 25-25 କରିକି, ତାକୁ ଷ୍ଟିକ୍ କରନ୍ତୁ, ତାହେଲେ ହିଁ ପ୍ରକୃତରେ ମହିଳା ସ୍ୱାବଲମ୍ବୀ ହେଇପାରିବ। ଏଇ 5,000 ତ ସମସ୍ତେ ମହିଳା ଖର୍ଚ୍ଚ କରିସାରିଲେଣି, ଯାହା ଖବର ପାଉଛୁ ଆମେ। ତ ପ୍ରକୃତରେ ମହିଳାଙ୍କ ସଶକ୍ତିକରଣ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ଆଉ ଥରେ ଆପଣ ଭାବିକି 25,000 କିସ୍ତିଟା ପୁଣି ଡିସବର୍ସ କରନ୍ତୁ ଠିକ୍ ଭାବରେ ମହିଳାମାନଙ୍କୁ।
ମ୍ୟାଡ଼ାମ, ଗୋଟେ କ୍ୱେଶ୍ଚିନ୍ ରହୁଛି କି ଏଇ ଯେଉଁ ସାମ୍ବିଧାନିକ ପରିସ୍ଥିତି, ଆମର ରାଜନୈତିକ ସାମ୍ପ୍ରଦାୟିକ ପରିସ୍ଥିତିରେ ସମ୍ବିଧାନ କ'ଣ ଗୁରୁତ୍ୱ ରହୁଛି ବୋଲି ଆପଣ ଆଜି ମନେ
ଦେଖନ୍ତୁ, ସମ୍ବିଧାନ ହେଉଛି ସବୁକିଛି। ସମ୍ବିଧାନ ଯଦି ରହିବନି, ଆମେ ମଧ୍ୟ ରହିବୁ ନାହିଁ। ସମ୍ବିଧାନରୁ ହିଁ ସବୁକିଛି ସୃଷ୍ଟି ହେଉଛି। ଆମର ଯେଉଁ ଷ୍ଟେଟ୍ ଲେଜିସ୍ଲେଚର ମଧ୍ୟ ଆପଣ ଦେଖିବେ, ସମ୍ବିଧାନର ଚାପ୍ଟର 6ରେ ରୁ ହିଁ ସୃଷ୍ଟି ହେଉଛି। ତ ଯେକୌଣସି ଆପଣ କହିପାରିବେ MLA ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, MP ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମେ ଯେତେବେଳେ ନିର୍ବାଚିତ ହେଇକି ହାଉସ୍ ଭିତରକୁ ଯାଉଛୁ, ପ୍ରଥମ ଶପଥ ନେଉଛୁ କି ସମ୍ବିଧାନକୁ ଆମେ ଅବାଇଡ୍ କରିବୁ। ଏଇଟା ହେଉଛି ପ୍ରଥମ ଓଥ୍ ଟେକିଂ ସେରିମନି। ସେଇଟା ନେଲା ପରେ, ଈଶ୍ୱରଙ୍କ ନାଁରେ ଆମେ ନେଲା ପରେ ଆମେ ଘର ଭିତରକୁ, ଗୃହ ଭିତରେ ପ୍ରବେଶ କରୁଛୁ। ତ ସେଇ ସମ୍ବିଧାନକୁ ବୁଝିବା, ମନେ ରଖିବା, ପ୍ରତ୍ୟେକ ସମ୍ବିଧାନର ପ୍ରତ୍ୟେକ ୱାର୍ଡ଼କୁ ଠିକ୍ ଭାବରେ ଆବାଇଡ୍ କରିବା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ଆଉ ପ୍ରଥମ କର୍ତ୍ତବ୍ୟ ହେଉଛି ଯେଉଁମାନେ ନିର୍ବାଚିତ ହେଇକି ଲୋକ ପ୍ରତିନିଧି ଯାଉଛନ୍ତି, ତାଙ୍କର କର୍ତ୍ତବ୍ୟ କି ସେମାନେ ଏଇଟାକୁ ଠିକ୍ସେ ଯେମିତିକି ୟାକୁ ରକ୍ଷା କରିପାରିବେ।